ରାଜ୍ୟସଭା ଯିବେ ବରିଷ୍ଠ ଆଇନଜୀବୀ ମହେଶ ଜେଠମାଲାନୀ। ଏନେଇ ରାଷ୍ଟ୍ରପତିଙ୍କ ପକ୍ଷରୁ ତାଙ୍କୁ ମନୋନୀତ କରାଯାଇଛି। ଦିବଙ୍ଗତ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ସ୍ଥାନରେ ମନୋନୀତ ହୋଇଛନ୍ତି ମହେଶ ଜେଠମାଲାନୀ। 2024 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ରହିବେ ଏହି ବରିଷ୍ଠ ଆଇନଜୀବୀ। ରାମ ଜେଠମାଲାନୀଙ୍କର ପୁଅ ହେଉଛନ୍ତି ମହେଶ ଜେଠମାଲାନୀ। ରାମ ଜେଠମାଲାନୀ ଦେଶର ଜଣେ ବରିଷ୍ଠ ଏବଂ ସୁନାମଧନ୍ୟ ଆଇନଜୀବୀ ଭାବରେ ବେଶ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ପୁଅଙ୍କୁ ଏବେ ରାଜ୍ୟସଭା ପଠାଯାଉଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ରାଜ୍ୟସଭା ଯିବେ ମହେଶ ଜେଠମାଲାନୀ। ଦେଶର ଜଣେ ବରିଷ୍ଠ ଆଇନଜୀବୀ ଭାବେ ମଧ୍ୟ ତାଙ୍କର ନାଁ ରହିଛି। ତେବେ ରଘୁନାଥ ମହାପାତ୍ରଙ୍କ ସ୍ଥାନରେ ସେ ମନୋନୀତ ହୋଇଛନ୍ତି। ରାଜ୍ୟସଭା ଯିବେ ବରିଷ୍ଠ ଆଇନଜୀବୀ ମହେଶ ଜେଠମାଲାନୀ। ଏନେଇ ରାଷ୍ଟ୍ରପତିଙ୍କ ପକ୍ଷରୁ ତାଙ୍କୁ ମନୋନୀତ କରାଯାଇଛି। ଦିବଙ୍ଗତ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ସ୍ଥାନରେ ମନୋନୀତ ହୋଇଛନ୍ତି ମହେଶ ଜେଠମାଲାନୀ। 2024 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ରହିବେ ଏ ବରିଷ୍ଠ ଆଇନଜୀବୀ। ରାମ ଜେଠମାଲାନୀଙ୍କର ପୁଅ ହେଉଛନ୍ତି ମହେଶ। ରାମ ଜେଠମାଲାନୀ ଦେଶର ଜଣେ ବରିଷ୍ଠ ଆଇନଜୀବୀ ଭାବରେ ସୁନାମ ଅର୍ଜନ କରିଛନ୍ତି।